ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ ତ୍ରିଷ୍ଣା। ତ୍ରିଷ୍ଣା ଯେହେତୁ ତ ମୁଁ ହେଲି ତରଙ୍ଗ ପରିବାରର ବୋହୂ। ତରଙ୍ଗ ପରିବାର ତ ନୁହେଁ, କହିବାକୁ ଗଲେ ପୁରା ଓଡ଼ିଶାର ମୁଁ ବୋହୂ। ଦର୍ଶକ ବନ୍ଧୁମାନେ ମୋତେ ସାବିତ୍ରୀ ରିଲେଟେଡ୍ କିଛି ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ତ ଦେଖିବା ମୁଁ ସେ କୋଶ୍ଚିନ୍ ଆନ୍ସର ଦେଇପାରୁଛି କି ନାହିଁ। ଫାର୍ଷ୍ଟ ଚିଟ୍, ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ? ସତ୍ୟବାନ। ମାନେ କହିବାକୁ ଗଲେ ମାନେ ରିଏଲି ମୁଁ ବୋହୂ, ରିଏଲି କହିବାକୁ ଗଲେ ମୁଁ ଗୋଟେ ଛୋଟ ପିଲାଟେ। ତ ମାମା ଯେତେବେଳେ ସାବିତ୍ରୀ ବ୍ରତ କରନ୍ତି, ମାମା ଯେତେବେଳେ ସାବିତ୍ରୀ ମାନେ ଧରିକି ପଢ଼ନ୍ତି ବହିଟାକୁ, ତ ମୁଁ ଶୁଣିଛି, ସେଥିପାଇଁ ମୁଁ କହିଦେଇଛି ସତ୍ୟବାନ। ତ ଯିବା ଆଉ ଗୋଟେ ନେକ୍ସଟ ପ୍ରଶ୍ନକୁ। କାହା ପାଖରୁ ସାବିତ୍ରୀ ନିଜ ସ୍ୱାମୀର ଜୀବନ ଫେରେଇ ଆଣିଥିଲେ? ୟମରାଜଙ୍କ ପାଖରୁ। ତ ସେଇଥିପାଇଁ ତ ସାବିତ୍ରୀ ବ୍ରତଟା ପାଳନ କରାଯାଉଛି, କାହିଁକି ନା ଆମର ଯମରାଜ ସତ୍ୟବାନଙ୍କୁ ନେଇ ଯାଉଥିଲେ, ସେତେବେଳେ ସାବିତ୍ରୀ ତାଙ୍କ ପାଇଁ ବ୍ରତ ରଖିଥିଲେ, ଆଉ ସେଇ ବ୍ରତକୁ ଆଜି ଆମର ଓଡ଼ିଶାର ନାରୀମାନେ ସାବିତ୍ରୀ ବ୍ରତ ବୋଲି ପାଳନ କରନ୍ତି। ମୁଁ ଏତିକି ଭାବିକି ଅଛି। ନେକ୍ସଟ ପ୍ରଶ୍ନ, ଓଡ଼ିଆର କେଉଁ ମାସରେ ପାଳନ ହୁଏ ସାବିତ୍ରୀ ଓଷା? କେଉଁ ମାସରେ? ଏବେ ବୋଧେ ଜ୍ୟେଷ୍ଠ ମାସରେ। ଏଇଟା ସଠିକ୍ ଉତ୍ତର କି ନୁହଁ ଆପଣମାନେ ମୋତେ ଟିକେ କମେଣ୍ଟରେ କହିବେ, କାହିଁକିନା ମୁଁ ଏତେ ଭଲସେ ମାନେ ମନେ ନାହିଁ ଯେ ଜ୍ୟେଷ୍ଠ ମାସ କି ବୈଶାଖ ମାସ, ତ ଆପଣମାନେ ଟିକେ କମେଣ୍ଟସରେ ମୋତେ କହିଦେବେ। ତ ଯିବା ଆଉ ଗୋଟେ ନେକ୍ସଟ ପ୍ରଶ୍ନକୁ। ବାପରେ, ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଗୋଟେ ଝିଅ ପାଖରେ କ'ଣ ଥିବା ଦରକାର? ଗୋଟେ ସ୍ୱାମୀ ଥିବା ଦରକାର। ସ୍ୱାମୀ ଥିଲେ ହିଁ ସେ ଶଙ୍ଖା ସିନ୍ଦୁର, ବେକରେ ମଙ୍ଗଳସୂତ୍ର ହିଁ ପିନ୍ଧିପାରିବ, ସଧବା ମାନେ ସଧବା ରୂପରେ ରହିପାରିବ। ତ ଯିବା ନେକ୍ସଟ ପ୍ରଶ୍ନକୁ। ଆପଣମାନେ ମୋତେ କହୁଥିବେ କମେଣ୍ଟସରେ ଯଦି କେଉଁଠି କ'ଣ ଭୁଲ ହେଲା, ଯଦି କେଉଁଠି କ୍ୱେଶ୍ଚିନ୍ର ଆନ୍ସର ଭୁଲ ଦେଇଛି, କମେଣ୍ଟସ୍ ମାଧ୍ୟମରେ ଯେମିତି ହେଲେ ଜଣେଇବେ। କେଉଁ ବିବାହିତ ନାରୀ ସାବିତ୍ରୀ ବ୍ରତ ପାଳନ କରିପାରେ ନାହିଁ? ବିବାହିତ ନାରୀ ସାବିତ୍ରୀ ବ୍ରତ ପାଳନ କରିପାରେ ନାହିଁ? ନା, ମୁଁ ଏଇଟା ତ ଜାଣିନି। ମୋତେ ଏହାର ଆନ୍ସର ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ? ତ ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ଗଛରେ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି? ତ ବରଗଛ। ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ ଆନ୍ସର କେମିତି ଜାଣିଲି, ତଳେ ଡିସ୍କସନ୍ ଚାଲିଥିଲା ତ ଶୁଣିକି ମୁଁ ଜାଣିଥିଲି। ଆଉ ଗୋଟେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ମୋର, ସତ୍ୟବାନ କାହିଁକି ଜଙ୍ଗଲକୁ ଯାଇଥିଲେ? ଜାଣିନି, ସତରେ ମୁଁ ଜାଣିନି, ମାନେ କ'ଣ ପାଇଁ ଯାଇଥିଲେ ମୁଁ କାହିଁ ମନେ ପକେଇ ପାରୁନି। ତ ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟସରେ କହିଦିଅନ୍ତୁ, ଯେମିତିକି ମୁଁ ଜାଣିପାରେ ଯେ କ'ଣ ପାଇଁ ଯାଇଥିଲେ ଜଙ୍ଗଲକୁ। ତ ଏତିକି ଥିଲା ଆଜିର କ୍ୱେଶ୍ଚିନ୍ ମୋ ପାଖରେ। ତ ଆପଣମାନେ କେତେଟା କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲେ ସେଇଟା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇଦେବେ, ଆଉ ଆପଣଙ୍କୁ ଏଇ ସେସନ୍ଟା କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣେଇବେ।